ଡେଲାଙ୍ଗ ରତନପୁର ଶିଶୁ ନିଖୋଜ ଘଟଣା। ୬ ଦିନ ପରେ ଶିଶୁ ଆଶୀର୍ବାଦଙ୍କର ଶବ ପଡ଼ୋଶୀଙ୍କ ପାଇଖାନା ଟାଙ୍କିରୁ ରାତି ୨ଟାରେ ଉଦ୍ଧାର କରିଛି ପୋଲିସ। ୧୧ ବର୍ଷର ନାବାଳକ ପୁଅ ଗତ ୧୫ ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ନିଖୋଜ ପୁଅର ସନ୍ଧାନ ନ ପାଇ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସରକାରଙ୍କ ନିର୍ଦ୍ଦେଶ ପରେ ଖୋଜାଖୋଜି ଜୋରଦାର କରାଯାଇଥିଲା। ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଥିଲା। ତେବେ ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ବି ଖୋଜାଖୋଜି କରାଯାଇଥିଲା। ଶେଷରେ ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ମିଳିଛି। ନିହାତି ଭାବରେ ଇଏ ଏକ ଦୁଃଖଦ ଘଟଣା। ଏତେ ଦିନ ଧରି ଯେତେବେଳେ ପୁଅଟି ନିଖୋଜ ଥିଲା, ଗତକାଲି ମଧ୍ୟ ଗାଁ ଲୋକେ, ପରିବାର ଲୋକେ ରାସ୍ତାରୋକ କରିଥିଲେ, ଆନ୍ଦୋଳନ କରିଥିଲେ, ପୁଅର କୌଣସି ପତ୍ତା ମିଳୁନାହିଁ, ପୋଲିସର ହାତ ଖାଲି ଥିଲା। ତେବେ ହଠାତ୍ ଖବର ଆସିଛି କି ରାତି ୨ଟାରେ ପାଇଖାନା ଟାଙ୍କି, ପଡ଼ୋଶୀଙ୍କ ପାଇଖାନା ଟାଙ୍କିରୁ ମିଳିଛି ଆଶୀର୍ବାଦଙ୍କ ମୃତଦେହ। ତେବେ କିଭଳି ଭାବରେ ଆଶୀର୍ବାଦ ସେ ପାଇଖାନା ଟାଙ୍କିକୁ ଗଲେ? ପାଇଖାନା ଟାଙ୍କିରେ କିଏ ତାଙ୍କୁ ହତ୍ୟା କରି ପକେଇ ଦେଇଛି କି ନା କ'ଣ, ଘଟଣା କ'ଣ ଥିଲା ସେ ସମ୍ପର୍କରେ ଦୁର୍ଗା ମାଧବ ରହିଛନ୍ତି। ଦୁର୍ଗା ମାଧବ, ଦେଖନ୍ତୁ, ପୋଖରୀ ହୁଏତ ହେଇଥିଲେ ହୁଏତ ସନ୍ଦେହ କରାଯାଇଥାନ୍ତା କି ହଁ ପୋଖରୀକୁ ଯାଇଥିଲେ ହୁଏତ ଗୋଡ଼ ଖସି ଯାଇଥାଇପାରେ ବା ମାନେ ଭାସି ଯାଇପାରନ୍ତି ବା ବୁଡ଼ି ଯାଇପାରନ୍ତି। ପାଇଖାନା ଟାଙ୍କିକୁ ଆଶୀର୍ବାଦ ଯିବେ କାହିଁକି? ଅର୍ଥାତ୍ ଏଥିରେ ଗୋଟେ ମାନେ ହତ୍ୟା ସନ୍ଦେହ ଗୋଟେ ସାମ୍ନାକୁ ଆସିଛି। ଆଗ ଟିକେ ଘଟଣା କୁହନ୍ତୁ, କେତେବେଳେ ମିଳିଲା, କେମିତି ସନ୍ଦେହ ଗଲା କି ପାଇଖାନା ଟାଙ୍କିରେ ହୁଏତ ଆଶୀର୍ବାଦ ବେହେରାର ମାନେ ଆଶୀର୍ବାଦଙ୍କର ଡେଡ୍ ବଡି ଥାଇପାରେ ବୋଲି? କ'ଣ ପୁରା ଘଟଣାକ୍ରମ ରହିଥିଲା? କ୍ଷମା କରିବେ, ଆଶୀର୍ବାଦ କର।
ଦେଖନ୍ତୁ ନଳିମା, ଆମେ ବର୍ତ୍ତମାନ ଅଛୁ ସେଇ ଗାଁରେ, ଯୋଉ ରତନପୁର ଗାଁରେ ଯୋଉ ଆଶୀର୍ବାଦ ସାହୁ ଗତ 15 ତାରିଖରୁ ନିଖୋଜ ଥିଲେ, 11 ବର୍ଷର ଯୋଉ ଶିଶୁ, ସେଇ ଗାଁରେ ବର୍ତ୍ତମାନ ଅଛୁ। ଗତକାଲି ରାତି ବିଳମ୍ବିତ ରାତି ପ୍ରାୟ ଟିମ୍, ଜିଲ୍ଲା ପୋଲିସର ସମ୍ପୂର୍ଣ୍ଣ ଟିମ୍ ପାଇଖାନା ଟାଙ୍କିରୁ ଉଦ୍ଧାର କରିଛନ୍ତି। ଆଉ ଯାହା ଆମେ ପୋଲିସର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆମକୁ ମିଳିପାରି ନାହିଁ, କିନ୍ତୁ ଗ୍ରାମ ଲୋକଙ୍କର ଯାହା କହିବା କଥା ଏବଂ ସନ୍ଧାନୀ କୁକୁର ଗତ 18 ତାରିଖ ଦିନ ଯାହା ଗାଁକୁ ଗାଁ କରୁଥିଲା ଏବଂ ତା ଜରିଆରେ ଯେତିକି ସୁରାକ ପାଇଥିଲା ପୋଲିସ, ଗତକାଲି ରାସ୍ତାରୋକ ଥିଲା। ରାସ୍ତାରୋକ ସମୟରେ ପୋଲିସକୁ ଗ୍ରାମବାସୀଙ୍କ ତରଫରୁ, ତାପରେ ପୋଲିସର ତତ୍ପରତା ବଢିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛି। ଏବଂ ଗତ ରାତିରେ ତାକୁ ଆଣି ଅଭିଯୁକ୍ତ ଯିଏ ଅଛନ୍ତି ଗାଁର, ଯିଏ ବାପି ସାହୁ, ପ୍ରଭାକର ସାହୁ ବୋଲି ଶୁଣାଯାଉଛି ତାଙ୍କ ନାଁ, ତାଙ୍କୁ ଆଣିକି ସ୍ପଟକୁ ଆସିଛନ୍ତି।
ଇଏ ବାସି ସାହୁ ମାରିଲେ କାହିଁକି?
ସ୍ପଟରେ ସେ ମାନିଛନ୍ତି ଏବଂ ତାକୁ ଦେଖେଇଛନ୍ତି ଯୋଉ ପାଇଖାନା ଟାଙ୍କିରେ।
ମାନେ ଯଦି ଅଭିଯୁକ୍ତ କୁହାଯାଉଛି ଦୁର୍ଗା ମାଧବ, ଇଏ କ'ଣ ପାଇଁ ମାରିଲେ, କ'ଣ ପାଇଁ ହତ୍ୟା ପଛର କାରଣ କ'ଣ? ଗୋଟେ ଏତେ କଅଁଳିଆ ଶିଶୁ, ୧୧ ବର୍ଷର ଶିଶୁ ହତ୍ୟା, ମାନେ ଯଦି ଅଭିଯୁକ୍ତ ହେଉଛନ୍ତି ସିଏ, ତାହେଲେ କାହିଁକି, ମାନେ କ'ଣ କାରଣ କ'ଣ ଆ ପଛର?
ଦେଖନ୍ତୁ ନଳିମା, ଏଇ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯେହେତୁ ଗାଁ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘଟଣାଟି 15 ତାରିଖର ଘଟଣା, ଗତ ରାତି 2ଟାରେ ବର୍ତ୍ତମାନ ପୋଲିସ ପାଖକୁ ଆସି ଖବର ସନ୍ଧାନ। ଏ ଘଟଣାଟି କଣ, ସମ୍ପୂର୍ଣ୍ଣ ଘଟଣାଟି କଣ ଟିକେ କହିବେ?
ସମ୍ପୂର୍ଣ୍ଣ ଘଟଣା କଣ କି, ତାର ଯୋଉ 15 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ତା ମା ତାକୁ ଡାକିଲା ଖାଇବାକୁ। ପିଲା ସାଥିରେ ଖେଳୁଥିଲା, ଖେଳିକି ଆସିକି ତା ଭଉଣୀକି ବି ପଠେଇଲା କୋଉଠିକି ଟ୍ୟୁସନ। ଛାଡ଼ିକି ଆସିକିରି ଏ ଭାଇ 10-15 ମିନିଟର ଘଟଣା, 6:30ରେ ତା ମା କହିବା କଥା, 6:30ରେ ମୋ ପୁଅକୁ ମୁଁ ଡାକିଲି ଖାଇବାକୁ। ମେଘ ଯେହେତୁ କାଳବୈଶାଖୀ ମେଘ ଆସୁଥିଲା, ସେ ପଳେଇଲା ଛାତ ଉପରୁ ଲୁଗା ଉଠେଇବାକୁ। ଲୁଗା ଆଣିକି ଆସିଲା ଆଜି ପୁଅ ଆଉ ଗାୟବ। ଭାଇ 15 ମିନିଟ୍ 10 ମିନିଟ୍ ଭିତରେ ଗାୟବ ହେଇଗଲା କୁଆଡ଼େ କିଛି ଜଣା ପଡ଼ିଲାନି। ଆମର ଡାଉଟ୍ ହେଲା ଗୋଟେ, ସେ ପିଲାଟା ଘର ବନ୍ଦ କରି ରହୁନି ଗାଁର, ସେ ଗୋଟେ ପିଲା ଯେତେବେଳେ ନିଖୋଜ ହେଇଯାଇଛି, ଗାଁଟା ଯାକ ଖାଉନାହାନ୍ତି, ପିଉନାହାନ୍ତି, ଶୋଉନାହାନ୍ତି ରାତି ସାରା। ରାତି ସାରା ବି ଆମେ ସବୁଦିନ 2ଟା 3ଟା ବେଳକୁ ଘଣ୍ଟା ଦେଢ଼ ଘଣ୍ଟା ଶୋଇ ପୁଣି ଉଠିବୁ। ସିଏ ଗାୟବ ଥିଲା। ତାପରେ ଡାଉଟ୍ ହେଲା, ଗାଁ ବାଲା ଡାଉଟ୍ କରିଥିଲେ, ପୋଲିସ କହିଲେ, ପୋଲିସ ତାକୁ ନେଇଥିଲା। ନେଇକିରି ତାପରେ ବି ତାକୁ ଛାଡ଼ିଦେଲା, କୌଣସି କାରଣରୁ ଛାଡ଼ିଲା ଆମେ କହିପାରିବୁନି। ଦ୍ୱିତୀୟ ଥର କାଲି ଆଣିକି ରାତିରେ ତାକୁ ଉଦ୍ଧାର କରିଛି ସେ ପାଇଖାନା ଟାଙ୍କି ଭିତରୁ। ଯାହା ହଉ ପୋଲିସ ବାଲାଙ୍କର ବହୁତ ପରିଶ୍ରମ ସତ୍ତ୍ୱେ ଘଟଣାର ସବୁ, ଆଉ ସେ ଯୋଉ କର୍ମ କରିଛି ତାକୁ ସଶକ୍ତ
ଦୁର୍ଗା, ଇଏ ମାନେ ଇଏ ଯୋଉ ବାସି ସାହୁ ସହିତ ଇଏ ପରିବାର କିଛି ଆଗରୁ ବିବାଦ ଥିଲା କି? କିଛି କାରଣ, କିଛି କୌଣସି ଶତ୍ରୁତା ଥିଲା କି?
କିଛି ଶତ୍ରୁତା ନାହିଁ। ସେ ପିଲାକୁ ସଦାବେଳେ ସେ କୋଳଉଥିଲା, କାକଉଥିଲା, ଧରୁଥିଲା, ଗେଲ କରୁଥିଲା। ତାର କଣ କାରଣ ହେଇପାରେ ଆମେ ଜାଣିପାରିବୁନି। ଆର ଛୋଟିଆ ପିଲାଟାକୁ ସେ ସ୍ନେହ କରୁଥିଲା। କ୍ରିକେଟ ଖେଳ ଦିନ ପିଲା କହନ୍ତି ତାକୁ ଧରିକି ତା ବସିଲେ କାନ ପାଖରେ ଫୁସଫୁସ ହଉଥିଲା, ତାକୁ ଚକୋଲେଟ ଫକଲେଟ ଦିଏ, ତାକୁ ଆଣି ଧରିକିରି ଇଏ କରେ। ଏବେ ଦିନେ ତା ଦୁଆରେ ତା ବସିଦେଲା ସିଏ। ଆଉ ଭାଇ ଏତେ ଛୋଟ ପିଲା ଟିକେ, ଗାଁର ପିଲାଟା ଏମିତିଆ କରିବେ କାହାର ଆମର ବିଶ୍ୱାସ ନାହିଁ।
ଛୋଟ ପିଲାକୁ ସେ ସବୁ ଆକ୍ରମଣ କରୁଥିଲେ ପିଲାଙ୍କ ସହିତ, ଏହାର କାରଣ କଣ ହେଇପାରେ?
ହଁ, କାରଣ ବୋଧେ ଆମେ ବିଶ୍ୱାସ କରୁଛେ ସେକ୍ସୁଆଲ କିଛି ହେଇଥାଇପାରେ। ଏଇ କେବଳ କାରଣ ବ୍ୟବସାୟିକ ଶତ୍ରୁତା, ବ୍ୟବସାୟ କରୁନଥିଲେ, ବ୍ୟବସାୟିକ ଶତ୍ରୁତା ନାହିଁ, ପାରିବାରିକ ଶତ୍ରୁତା ବି କିଛି ନାହିଁ। ତାଙ୍କର ଜାତି ଭାଇ ହେଲେ କଣ, ପାରିବାରିକ ଶତ୍ରୁତା କିଛି ନାହିଁ। ଆଉ।
ଶୁଣୁଥିଲେ ନଳିମା, ଯାହା ଇଏ ଗ୍ରାମବାସୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଆଗରୁ ମଧ୍ୟ ସମାଜସେବୀ ଆମକୁ ଏ ପ୍ରତିକ୍ରିୟା ଦେଇଛନ୍ତି ସେ କି ଯୋଉ ପ୍ରଭାକର ସାହୁ ବାପି ଯିଏ ଅଛନ୍ତି, ତାଙ୍କର ଛୋଟ ଛୋଟ ପିଲାମାନଙ୍କ ସହିତ ଯିବା ଆସିବା ଖେଳିବା ସବୁ ଥିଲା। କାହିଁକିନା ଯାହା ଆମେ ତ ଏଥର ସବୁ ଜାଣିନାହୁଁ, ଯାହା ଜନସମ୍ପର୍କ ରକ୍ଷା କରିଛି ଏବଂ ତାପରେ ୟାକୁ ତାଙ୍କୁ ହତ୍ୟା କରିଛି। ଆଉ ଜଣେ ଅଛନ୍ତି ଏବଂ ତାପରେ ୟାକୁ ତାଙ୍କୁ ହତ୍ୟା କରିଛି। ଆଉ ଜଣେ ଅଛନ୍ତି ସ୍ଥାନୀୟ ଯୁବକ ଜଣେ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ଏଇ ଘଟଣା କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ଭାରି ଦୁଃଖ ଲାଗୁଛି ଯେଉଁଟା ଆଶିଷ ଆମର ସାହୁ ଯିଏ, ସେ ଆଜ୍ଞା ଭଲ ପିଲା ନୁହେଁ।
ନାଇଁ, ସେ ଯୋଉ ବାପି ସାହୁ ସେ କେମିତି ଲୋକ?
ସେଇଟା ହେଉଛି କୁକର୍ମ ପିଲାଟେ। ପିଲାଙ୍କୁ ନାଳୁଆ ପ୍ରକୃତି କରିକି ପାଖକୁ କୋଳେଇ ଦିଏ, ପାଖକୁ ନେଇକି ତାକୁ ଚୁଚୁମା କରେ ଏବଂ କୁକର୍ମ କରି ତା ଯୌନକୁ କାମୁଡ଼ିଛି ସେ ପିଲା। ତାକୁ ଏଇସବୁ ଲାଳସା ପ୍ରକୃତି ତାକୁ ଆଜି ଭଲ ଦୁଷ୍କର୍ମ କାମ କରିକି ମାରି ଦେଇଛି, ତା ଯୌନକୁ କାମୁଡ଼ି ଦେଇଛି ତାକୁ ଗୋରା ସଫା।
ଆପଣ ସନ୍ଦେହ ଥିଲା ତାଙ୍କ ଉପରେ?
ଆଜ୍ଞା, ଆଗରୁ ଆମର ବହୁତ ତାପରେ ସନ୍ଦେହ ଥିଲା। ଯେହେତୁ ସେ ଗାଁରେ ନାହିଁ, ସବୁ ପିଲାଙ୍କୁ ପାଖକୁ ନେଇକି ତାକୁ କୋଳରେ ବସାଏ, ତାକୁ ଗେଲ କରେ, ଚୁଚୁମା କରେ, ତାର ସବୁଠି ସଫା ଦେଖିକିରି ହାତ ମରାମରି କରେ। ତା ଆମର ବହୁତ ସନ୍ଦେହ ରହୁଛି ଆଜ୍ଞା।
ଶୁଣୁଥିଲେ ନୀଳିମା, ଯାହା ଗ୍ରାମବାସୀଙ୍କ ପ୍ରତିକ୍ରିୟା ଅଛି। ଆଉ ସମାଜସେବୀ ଅଛନ୍ତି ଯିଏକି ପ୍ରଥମ ଦିନରୁ ଏ ଗାଁ ଲୋକଙ୍କ ସହିତ ଅଛନ୍ତି। ଭାଇ, ଏ ଘଟଣା କଣ ହେଇପାରେ, ଥାଇପାରେ, କଣ ଆପଣ କୋଉ ଦିଗକୁ ଲକ୍ଷ୍ୟ?
ମୋ ନାଁ ହେଉଛି ଅଶୋକ ପ୍ରଧାନ। ଆମେ ଡେଲାଙ୍ଗ ଅଞ୍ଚଳର ଏଇ ଯୋଉ ଘଟଣାରେ ଆମେ ଏଣ୍ଟାୟାର ଡେଲାଙ୍ଗବାସୀ ଆମେ ଦୁଃଖିତ ଆଉ ମର୍ମାହତ, ସମସ୍ତେ ଆମେ ଭାଙ୍ଗି ପଡିଛୁ ଏ ଘଟଣା ପରେ। ଆଉ ଆମେ ସନ୍ଦେହ ଗାଁ ଲୋକଙ୍କର ଦୂରୀଭୂତ ହେଇଥିଲା, ସେ ସମ୍ପର୍କୀୟ ବାପି ସାହୁ, ତାର ଯୋଉ ଦାଦା ଆଶୀର୍ବାଦର ଯୋଉ ସମ୍ପର୍କୀୟ ଦାଦା, ତା ଉପରେ ଆମର ସନ୍ଦେହ ହେଇଥିଲା। କାରଣ ସେ ହେଉଛି ଏକ ନଷ୍ଟ ଚରିତ୍ରର ପିଲା, ଯିଏକି ସାନ ସାନ ପିଲାଙ୍କ ସହିତ ସେ ବିଭିନ୍ନ ସମୟରେ ଭୋଜି କରିବା, ତା ସହିତ କଥା ହେବା, ଏସବୁ କଥା ବହୁ ଆଗରୁ ସେ କରିଛି, ତାର ପ୍ରମାଣ ମଧ୍ୟ ଗାଁ ଲୋକ ବି ରଖିଛନ୍ତି। ଆଉ ଯୋଉଦିନ ତାକୁ ଅପହରଣ କରାଗଲା ଆଶୀର୍ବାଦ ସାହୁକୁ, ସେଇ ଦିନ ଆପଣଙ୍କର 4ଟା ବେଳେ ବାପି ସାହୁ ଆଶୀର୍ବାଦ ସାହୁ ସହିତ ବସି କଥା ହଉଥିଲା ହିଡ଼ ଉପରେ, ଯେତେବେଳେ କ୍ରିକେଟ ଖେଳ ହଉଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ତାର ସେ ଫେରାର ହେଇଯାଇଥିଲା। ଏବଂ ଆଜି ଗତ ରାତିରେ ତାକୁ ତାର ବାପି ସାହୁର ପାଇଖାନା ଟାଙ୍କିରୁ ଆଶୀର୍ବାଦ ସାହୁର ମୃତଦେହକୁ, ଏକ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ସେଥିରେ ଆମର ସନ୍ଦେହ ଯୋଉ ଥିଲା ସେଟା ଦୃଢ଼ୀଭୂତ ହେଇ ପ୍ରମାଣିତ ହେଇଛି। ଆଉ ସେଥିରେ ବାପି ସାହୁ କେବଳ ସମ୍ପୃକ୍ତ ନା ଆଉ କିଏ ଅସମ୍ପୃକ୍ତ ଅଛନ୍ତି, ତାକୁ ପୋଲିସ ତୁରନ୍ତ ତଦନ୍ତ କରୁ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏଟାକୁ ତୁରନ୍ତ ବିଚାର ହଉ। ଆଉ ଯୋଉମାନେ ସମ୍ପୃକ୍ତ, ବାପି ସାହୁ ସହିତ ଯୋଉମାନେ ସମ୍ପୃକ୍ତ, ସେମାନଙ୍କୁ ଫାଶୀ ଦଣ୍ଡରେ ଦିଆଯାଉ। ତାହେଲେ ନିଶ୍ଚିତ ଭାବରେ କେ ବିଚାର ବିଭାଗ ଉପରେ ଆଉ ପ୍ରଶାସନ ଉପରେ ଆସ୍ଥା ରଖିବେ। କାରଣ ଏଇଟା ଆମକୁ ସମସ୍ତଙ୍କୁ ଲଜ୍ଜିତ କରିଛି।
ଆଉ ଗୋଟେ ଜିନିଷ, ଆପଣ କେବଳ ବାପି ସାହୁଙ୍କୁ ସନ୍ଦେହ କରୁଥିଲେ, ଆଉ ଅଲଗା ଲୋକଙ୍କୁ ସନ୍ଦେହ କରୁଥିଲେ କାରଣ?
କାରଣ ବାପି ସାହୁ ସହିତ ଆଉ କିଛି ପିଲା ତାର ଯିବା ଆସିବା କରନ୍ତି, ଭୋଜି ଭାତରେ ସାମିଲ ହୁଅନ୍ତି, ସେ ସେମାନଙ୍କୁ ଡାକିକିରି ନିଏ। ଏଇସବୁ କେତେ ଗୁଡ଼ିଏ ଘଟଣା ଲୋକ ସନ୍ଦେହ କରୁଛନ୍ତି। ସ୍ୱାଭାବିକ ଭାବରେ ଗୋଟେ ଘଟଣା ଘଟିଲେ ସନ୍ଦେହ ହବ। ଏବଂ ବାପି ସାହୁ ସମ୍ପର୍କରେ ଗାଁ ଲୋକ ପୋଲିସକି ବାରମ୍ବାର ବି କହିଛନ୍ତି ଯେ ଆପଣ ତାକୁ ଧରନ୍ତୁ, ତାକୁ ଇନକ୍ୱାରି, ପୋଲିସ ତାକୁ ତମେ ନେଇଗଲ, ତାକୁ କାହିଁକି ପୁଣି ଛାଡ଼ିଦେଲ, କଣ ଘଟଣା ହେଇଛି? ଏଇଟା ପୋଲିସର ଇଣ୍ଟରନାଲ ତଦନ୍ତର ପ୍ରକ୍ରିୟା ହେଇପାରେ।
ଓକେ, ତେବେ ଏଇ ଘଟଣା ପରେ କିନ୍ତୁ ଯାହା ବି ହଉ ପର୍ଦ୍ଦା ହଟିଛି।
ହଁ, ଆଗରୁ ଏଇ
ଆଶୀର୍ବାଦ ସାହୁ ଯେଉଁ ଶିଶୁଟି ନିଖୋଜ ଥିଲେ, ତାଙ୍କର ମୃତଦେହ ପଡ଼ୋଶୀ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କରାଯାଇଛି। ବହୁ ଖୋଜାଖୋଜି ପରେ ଯେତେବେଳେ ସନ୍ଦେହ କରାଯାଇଥିଲା, ପାଖଆଖ ପୋଖରୀ ଖୋଜାଯାଇଥିଲା, ତେବେ ରାତି 2ଟାରେ ତାଙ୍କର ମୃତଦେହ ମିଳିଥିବା ସନ୍ଦେହ କରାଯାଉଛି। ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା କି ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ପ୍ରକୃତରେ ପୋଲିସ ତଦନ୍ତ ପରେ ତ ତା ସ୍ପଷ୍ଟ ହେବ କି କାରଣ କ'ଣ, କାହିଁକି ପାଖ ପଡ଼ୋଶୀ, ତାଙ୍କର ତ କୌଣସି ଶତ୍ରୁତା ନଥିଲା, ପୂର୍ବ ଶତ୍ରୁତା ନଥିଲା, ଏତେ ଛୋଟ ଶିଶୁ କାହିଁକି ସେ ହତ୍ୟା କଲେ, କାହିଁକି ତାଙ୍କୁ ମାରିଲେ, ତାପରେ ହିଁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଧନ୍ୟବାଦ ଦୁର୍ଗା ମାଧବ। ଏ ରହିଥିଲା ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।